ପିଲାମାନଙ୍କ ପାଇଁ ମୋର ଏକ ଛୋଟ ମେସେଜ୍। ଗାଡ଼ିରେ ପିଲାମାନେ ତୁମ ସହିତ ତୁମ ମା ଆଉ ବାପା ଯାଉଛନ୍ତି। ଡ୍ରାଇଭର ଭାଇ ଜଣକ ହଠାତ୍ କହିଲେ, ମୋତେ ଜୋରରେ ନିଦ ଲାଗିଲାଣି, ମୁଁ ଶୋଇପଡ଼ୁଛି। ତମମାନେ ସେଠି କ'ଣ କରିବ? ଡ୍ରାଇଭର ଭାଇଙ୍କି କହିବ ଶୋଇପଡ଼? କେବେ କହିବ ନାହିଁ। ଓଲଟି ଡ୍ରାଇଭର ଭାଇକୁ ଉଠେଇଦେବ, ନା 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 ଡ୍ରାଇଭର ଭାଇ, ତୁମେ ଶୁଅ ନାହିଁ, ତୁମେ ଶୋଇଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ମୋ ବାପା ମା ଅଛନ୍ତି, ମୁଁ ବି ଅଛି। ସେମିତି ଯେତେବେଳେ ତମମାନେ ସବୁ କ୍ଲାସ୍ ରୁମ୍ରେ ପାଠ ପଢ଼ ନା, ସେ କ୍ଲାସ୍ ରୁମ୍ରେ ବି ଆକ୍ସିଡେଣ୍ଟ ହୁଏ। ପ୍ରାୟତଃ 70% ପାଖାପାଖି ପିଲା ଟିଚର ପଢ଼େଇଲା ବେଳେ ଖାଲି ଟିଚରଙ୍କ ମୁହଁକୁ ଚାହାନ୍ତି, ମନ ତାଙ୍କର ସେଠି ନଥାଏ। ସେଇ କ୍ଲାସ୍ ରୁମ୍ର ଯେଉଁ ଆକ୍ସିଡେଣ୍ଟ ନା, ତାହା ହଠାତ୍ ଜଣାପଡ଼ିବ ନାହିଁ। ପିଲାମାନେ ତ ଭାବନ୍ତି ଯେ ମୁଁ ଟିଚରଙ୍କୁ ଠକିଦେଲି ବୋଲି, କିନ୍ତୁ ଯେତେବେଳେ ଜୀବନରେ ୟଙ୍ଗ ଏଜ୍ ଆସିବ, ସେତେବେଳକୁ ଆଖିରୁ ଲୁହ ନିଶ୍ଚୟ ବାହାରିବ। କିନ୍ତୁ ପିଲାମାନେ, କ୍ଲାସ୍ ରୁମ୍ର ଯେଉଁ ସମୟ ଅଛି ନା, ତାକୁ ତମେମାନେ ଆରାମସେ ଟିଚରକୁ ବୁଝିବା ଦରକାର ଆଉ ସବୁକିଛି ଶୁଣିବା ଦରକାର, ଯଦି ଲାଇଫରେ ସୁଖ ଦରକାର ଅଛି।